ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆଜି ଐତିହାସିକ କ୍ଷଣ, ଐତିହାସିକ ପଲ ଥିଲା ଓଡ଼ିଶା ବିଧାନସଭା ପାଇଁ, ଓଡ଼ିଶାବାସୀଙ୍କ ପାଇଁ। ପ୍ରଥମ ଥର ପାଇଁ ମହାମହିମ ରାଷ୍ଟ୍ରପତି ଆଜି ଓଡ଼ିଶା ବିଧାନସଭାକୁ ଆସିଲେ। ବିଧାନସଭାର ବିଧାୟକ, ପୂର୍ବତନ ବିଧାୟକ, ସମସ୍ତ ସାଂସଦମାନଙ୍କୁ ସେ ତାଙ୍କର ବକ୍ତବ୍ୟ ଦେଲେ ଏବଂ ଅନେକ ଅନୁଭୂତିର କଥା ସେ ବର୍ଣ୍ଣନା କଲେ। ସ୍ପଷ୍ଟ ଭାଷାରେ କହିଲେ, ଓଡ଼ିଶାବାସୀଙ୍କର ଆଶୀର୍ବାଦ, ଲୋକଙ୍କର ଆଶୀର୍ବାଦ, ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ଏବଂ ଏ ବିଧାନସଭାରୁ ସେ ଅନେକ କଥା ଶିଖିକି ଯାଇଛନ୍ତି। ଏ ବିଧାନସଭା ଦୁଇଥର ଯେଉଁ ବିଧାନସଭାର ସଦସ୍ୟ ହିସାବରେ ଥିଲେ, ବିଧାନସଭାରୁ ଅନେକ କଥା ସେ ଶିଖିକି ଯିବାର ସୁଯୋଗ ଏବଂ ସୌଭାଗ୍ୟ ପାଇଛନ୍ତି। ସେ ମୋହନ ଚରଣ ମାଝୀଙ୍କ ସହ ବିଧାୟକ ଥିବା କଥା ଉଲ୍ଲେଖ କଲେ, ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ବି ବିଧାନସଭାର ସଦସ୍ୟ ଥିବା କଥା ସେ ଉଲ୍ଲେଖ କଲେ ଏବଂ ସେ ଓଡ଼ିଶା ସରକାରକୁ ବି ପ୍ରଶଂସା କଲେ। ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ସୁଭଦ୍ରା ଯୋଜନାର କଥା ସେ ଉଲ୍ଲେଖ କଲେ ଏବଂ ଚାଷୀମାନଙ୍କୁ ମୋହନ ମାଝୀଙ୍କର ସରକାର ଯେଉଁ ଇନପୁଟ୍ ସବସିଡି ଦେଉଛି ସେ ବିଷୟରେ ମଧ୍ୟ ସେ କଥା ଉଲ୍ଲେଖ କଲେ ଏବଂ ଅନେକ ଇତିହାସ, ଅନେକ ଘଟଣା ତାଙ୍କର ସ୍ମୃତିରେ ସେ ଉଲ୍ଲେଖ କରିଥିଲେ। ଏବଂ ଆଜିର ଦିନଟି ସେ ନିଶ୍ଚିତ ରୂପେ ନୂଆ ପିଢ଼ିର ବିଧାୟକମାନେ, ଯେଉଁମାନେ ନୂଆ ପିଢ଼ିର ବିଧାୟକ ଆସିଛନ୍ତି, ତାଙ୍କର ବକ୍ତବ୍ୟରୁ ନିଶ୍ଚିତ ରୂପେ ଅନେକ କଥା ନୂଆ ପିଢ଼ିର ବିଧାୟକମାନେ ପ୍ରେରଣା ପାଇବେ। ଏବଂ ଆମେ ସମସ୍ତେ ଗର୍ବିତ, ଓଡ଼ିଶା ମାଟିର ଜଣେ ଝିଅ ଯିଏ ଆଜି ମହାମହିମ ରାଷ୍ଟ୍ରପତି ପଦବୀରେ ସ୍ଥାନିତ ହୋଇଛନ୍ତି, ଆଜି ତାଙ୍କର ଐତିହାସିକ ବକ୍ତବ୍ୟ ବୋଧେ ଏଇଟା ଅନେକ ଦିନ ପାଇଁ। ନିଶ୍ଚିତ ରୂପେ ମହାମହିମ ରାଷ୍ଟ୍ରପତି 2036ରେ ଯେତେବେଳେ ଓଡ଼ିଶା ସେ ସମୟରେ ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ ଆହ୍ୱାନ କଲେ, ଆମେ ସମସ୍ତେ ଏକଜୁଟ ହେବା ଏବଂ ବିକଶିତ ଓଡ଼ିଶା, ସମୃଦ୍ଧ ଓଡ଼ିଶା ଗଠନରେ ସମସ୍ତେ ସାମିଲ ହେବା, ଏଭଳି ସେ ଉପଦେଶ ମଧ୍ୟ ଆଜି ଦେଇଛନ୍ତି।
ଉଚ୍ଚାରଣ ଆଚରଣ କଥା କାହିଁକି ଉଠିଲା?
ଦେଖନ୍ତୁ, ଆଚରଣ ଉଚ୍ଚାରଣ କଥା ଏଇଥିପାଇଁ ଉଠିଲା, ବିଭିନ୍ନ ସମୟରେ ବିଭିନ୍ନ ବିଧାନସଭାରେ ଯେଉଁ ଢଙ୍ଗରେ ଆଲୋଚନା ଚର୍ଚ୍ଚା ହେଉଛି, ସେ ଆଜି ସେ କଥା ମଧ୍ୟ ଉଲ୍ଲେଖ କଲେ ଯେ ଓଡ଼ିଶା ବିଧାନ ହାଇ କ୍ୱାଲିଟିର ଡିବେଟ୍ ହେଉଛି, ପକ୍ଷ ବିପକ୍ଷ ଭିତରେ ଆଲୋଚନା ତର୍କ ହେଉଛି, ସେ ମଧ୍ୟ ସେ ଉଲ୍ଲେଖ କଲେ ଏବଂ ତାଙ୍କର ପରାମର୍ଶ ଏବଂ ତାଙ୍କର ବକ୍ତବ୍ୟ ପାଇଁ ଓଡ଼ିଶାବାସୀ ଆମେ ସମସ୍ତେ ଗର୍ବିତ ଏବଂ ତାଙ୍କର ବକ୍ତବ୍ୟ ନିଶ୍ଚିତ ରୂପେ ପ୍ରେରଣା ଦେବ। 2036 ସମୃଦ୍ଧ ଓଡ଼ିଶାର ସ୍ୱପ୍ନ ସେ ଯେଉଁ ଦେଖାଇଛନ୍ତି, ଦଳ ମତ ନିର୍ବିଶେଷରେ ଓଡ଼ିଶାର ସମସ୍ତେ ଏକଜୁଟ ହେଇକରି 2036 ସମୃଦ୍ଧ ଓଡ଼ିଶାର ଗଠନରେ ସମସ୍ତେ ଆମେ କାମ କରିବା।